12 ମାସରେ 13 ପର୍ବ ମଧ୍ୟରୁ ମା ଭଗବତୀଙ୍କ ଉଡ଼ା ପର୍ବ ଅନ୍ୟତମ। ଏହା ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବରଦା ଗାଁ। ପବିତ୍ର ଶାଳଦୀ ନଦୀ କୂଳରେ ମା ଭଗବତୀଙ୍କ ପୀଠ ଅବସ୍ଥିତ। 200 ବର୍ଷରୁ ଉର୍ଦ୍ଧ୍ୱ ହେବ ମା ଭଗବତୀ ନାମରେ ଏଠାରେ ପୂଜା ପାଇ ଆସୁଛନ୍ତି। ଏହା ହେଉଛି ଏ ଅଞ୍ଚଳର ଏକ ଅନ୍ୟତମ ଭକ୍ତିପୀଠ ଭାବରେ ପ୍ରସିଦ୍ଧ। ଦୈନନ୍ଦିନ ଭକ୍ତମାନେ ମା ଭଗବତୀଙ୍କ ମନ୍ଦିରକୁ ଆସି ମାଙ୍କୁ ଦର୍ଶନ କରିବା ସହିତ ବିଭିନ୍ନ ପ୍ରକାର ଫୁଲ ଫଳରେ ଭୋଗ ନୈବେଦ୍ୟ କରି ପୂଜାର୍ଚ୍ଚନା କରି ନିଜର ମନସ୍କାମନା ପୂରଣ କରିଥାନ୍ତି। ମା ଭଗବତୀଙ୍କ ସେବା ପୂଜା କରିବା ପାଇଁ ଦୁଇ ଜଣ ସେବକ ସବୁଦିନ ନିୟୋଜିତ ରହିଥାନ୍ତି। ମା ଭଗବତୀ ବର୍ଷଯାକ ପୂଜା ପାଉଥିବା ବେଳେ ଚୈତ୍ର ପଣା ସଂକ୍ରାନ୍ତିରେ ମାଙ୍କ ପାଟୁଆ ଯାତ୍ରା ବହୁ ଆଡ଼ମ୍ବରରେ ଲୋକମାନେ ପାଳନ କରିଥାନ୍ତି। ଏହି ଯାତ୍ରା ଦେଖିବା ପାଇଁ ବହୁ ଦୂର ଦୂରାନ୍ତରରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଗହଳ ଚହଳ ଲାଗିଥାଏ। ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମାରେ 5 ଦିନ ଧରି ମାଙ୍କ ମେଳା ଲାଗିଥାଏ।
ଏଇଟା ମା ବଣିଆରୀ ସତୀପୀଠ। ଏଠାରେ ଆମର ଉଡ଼ା ଯାତ୍ରା 30 ବର୍ଷ ଧରି ଚାଲୁଛି। ଉଡ଼ା ଯାତ୍ରା ମୁଖ୍ୟ ପର୍ବ। ଆଉ 8 ଦିନ ପୂର୍ବରୁ ସମସ୍ତେ ପ୍ରାୟ ଯିଏ ବାହିରେ ରହିଥାନ୍ତି ଘରକୁ ଫେରି ଆସନ୍ତି, ବନ୍ଧୁବାନ୍ଧବ। 8 ଦିନ କାଳ ମନରୁ ଦୁଃଖ, କ୍ଳାନ୍ତି, ବିଷାଦ, ଜଞ୍ଜାଳ ସବୁ ଦୂର କରି ସମସ୍ତେ ହସ ଖୁସିରେ ମଜିଯାଆନ୍ତି। ସମସ୍ତେ ଉଡ଼ା ଯାତ୍ରାର ମଜା ନିଅନ୍ତି। ସବୁ ଭଲ ଏଠାରେ ଚାଲେ। ଆଉ
ମାଙ୍କର ବିଶେଷତ୍ୱ କ'ଣ, ମୁଖ୍ୟ ଆକର୍ଷଣ କ'ଣ?
ଏଠାରେ ସମସ୍ତେ ବିଶ୍ୱାସ କରନ୍ତି ଯେ ମା ବଣିଆରୀଙ୍କ ଦୟାରୁ ସମସ୍ତେ ଭଲରେ ରହୁଛନ୍ତି ବୋଲି ଏ ବିଶ୍ୱାସଟା ସମସ୍ତଙ୍କର ଥାଏ। ଯେତେବେଳେ ଡାକି ଦିଅନ୍ତି ସମସ୍ତେ, ସେମାନେ ମା ନିଶ୍ଚୟ ତାଙ୍କ ପାଖରେ ପହଞ୍ଚନ୍ତି ଆଉ ଦୁଃଖ ଦୂର କରନ୍ତି।
ଏଠି ଭଗବତୀ ପୀଠ। ଏଠାକୁ ସମସ୍ତ ଭକ୍ତମାନେ ନିଜର ମାନସିକ ପୂରଣ କରିବା ପାଇଁ ଆସିଥାନ୍ତି। ପବିତ୍ର ପଣା ସଂକ୍ରାନ୍ତିରେ ଏଠାରେ ବହୁତ ଲୋକ ଆସିଥାନ୍ତି ଏବଂ ଏଠି ନିଜର ମନସ୍କାମନା ପୂରଣ କରିଥାନ୍ତି।
ଆପଣ ଆଜି ଆସିଛନ୍ତି, ମାଙ୍କ ପୀଠକୁ ଆସୁଛନ୍ତି, ପୂଜା ପାଠ କରୁଛନ୍ତି, ଦୀପ ଆଳତି କରୁଛନ୍ତି, କ'ଣ ମାନସିକ ରଖିଛନ୍ତି ମାଙ୍କ ପାଖରେ ଆଜି?
ଯାହା ବି ନିଜର ଥାଏ, ନିଜର ମନସ୍କାମନା ପୂର୍ଣ୍ଣ, ସେଇଟା କହିହେବନି କ'ଣ ଆମେ ମାନସିକ ପୂର୍ଣ୍ଣ ହେଲା ପରେ ଆମେ କହିବୁ।
ଏଠାରେ ମା ଭଗବତୀଙ୍କ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରୁ ନିଆଁରେ ଚାଲିବା, କଣ୍ଟା ଫୋଡ଼ା, ନିଶାଘଟ, ଫୁଲ ଡିଆଁ, ଏଥିସହିତ ମାଙ୍କର ଭିନ୍ନ ଭିନ୍ନ ପ୍ରକାରରେ ପୂଜା ଅର୍ଚ୍ଚନା ଲାଗି ରହିଥିବା ସହ ପାଟୁଆମାନେ ନିଷ୍ଠାର ସହିତ ଅରୁଆ ଖାଇ ଗେରୁଆ ବସ୍ତ୍ର ପରିଧାନ କରି ବ୍ରତ ସୁଚାରୁ ରୂପେ ପାଳନ କରିଥାନ୍ତି। ମା ଭଗବତୀଙ୍କୁ ପାଟ ବସ୍ତ୍ର ପିନ୍ଧାଇ ସୁଗନ୍ଧ ମହମ ଫୁଲରେ ସଜ୍ଜିତ କରାଯାଇଥିବା ସାଙ୍ଗକୁ ମାଙ୍କୁ ବିଭିନ୍ନ ଆଳି ଅଳଙ୍କାରରେ ମା ଶୋଭା ପାଇଥାନ୍ତି। 5 ଦିନ ଧରି ମାଙ୍କ ପାଖରେ ଆମ୍ବ, ଖଜୁରୀ, ଖଇ ନଡ଼ିଆ, ଛେନା, ବେଲପଣା ସମେତ ବିଭିନ୍ନ ପ୍ରକାର ଫଳରେ ମାଙ୍କୁ ଭୋଗ ସମର୍ପଣ କରାଯାଇଥାଏ। ଶେଷରେ ପାଟୁଆମାନଙ୍କର ଉଡ଼ାଣ ପର୍ବ ଅନୁଷ୍ଠିତ ହୋଇଥାଏ। ମା ଭଗବତୀଙ୍କର ପୂର୍ବରୁ ବହୁ କିମ୍ବଦନ୍ତୀ ଥିବା ସହିତ ମାଙ୍କର ମୁଖ୍ୟ ଆକର୍ଷଣ ହେଉଛି ପଣା ଓ ଘୋଡ଼ା। ଭକ୍ତମାନେ ମାଙ୍କୁ ମାଟିର ଘୋଡ଼ା ଓ ବେଲପଣା ଦେଇ ସମର୍ପଣ କଲେ ପରିବାରରେ ମଙ୍ଗଳ ହୋଇଥାଏ ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି। ଖଇରା ବ୍ଲକ ବରଦାଠାରେ ମା ଭଗବତୀଙ୍କ ଚୈତି ପର୍ବ ଉତ୍ସାହ ଉଦ୍ଦୀପନାର ସହିତ ପାଳନ ହୋଇଥିବା ବେଳେ ବିଭିନ୍ନ ପ୍ରକାର ଘରକରଣାର ଦୋକାନମାନ ମେଳାରେ ପଡ଼ିଥିବାର ଦେଖିବାକୁ ମିଳିଥାଏ। ଲୋକମାନେ ମେଳାରେ ଦେଖିବାକୁ ଆସିବା ସହିତ ଘରର ସମସ୍ତ ପ୍ରକାର ସାମଗ୍ରୀ କିଣିବାର ସୁଯୋଗ ପାଇଥାନ୍ତି। ବହୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଆସି ମା ଭଗବତୀଙ୍କ ମେଳାରେ ବୁଲିବା ସହିତ ଧୂପ ଦୀପ ନୈବେଦ୍ୟ ଅର୍ପଣ କରି ମାଙ୍କ ନିକଟରେ ମାନସିକ ବ୍ରତ ପୂରଣ କରିଥାନ୍ତି। ଖଇରା ବ୍ଲକର ବିଭିନ୍ନ ସ୍ଥାନରେ ମାଙ୍କ ଚୈତି ପର୍ବ ପାଳନ ହେଉଥିବା ବେଳେ ଅନ୍ତରା ପଞ୍ଚାୟତ କନ୍ଦଡ଼ା ଗ୍ରାମରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଗ୍ରାମଦେବତୀ ମା ବଣିଆରୀଙ୍କ ପୀଠସ୍ଥଳୀରେ 11 ଦିନ ଧରି ମାଙ୍କ ପାଟଯାତ୍ରା ଅନୁଷ୍ଠିତ ହୋଇଥାଏ।
ସର୍ବପ୍ରଥମେ ମୁଁ ମାଆଙ୍କଠାରେ ପ୍ରଣାମ କରି ଓଡ଼ିଆ ନବବର୍ଷ ଉପଲକ୍ଷେ ଏବଂ ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଏବଂ ଅଭିନନ୍ଦନ। ମାଆଙ୍କର ପର୍ବ ଉଡ଼ା ପର୍ବ ଶହ ଶହ ବର୍ଷର ପର୍ବ। ଏ ପର୍ବରେ ହଜାର ହଜାର ଲୋକ ଆଖପାଖ ଅଞ୍ଚଳରୁ ଆସନ୍ତି ଉପଭୋଗ କରିବା ପାଇଁ ଏବଂ ଏ ପର୍ବର ମହାତ୍ମ୍ୟ ହେଲା ମାସ 20 ଠାରୁ ଦୀର୍ଘ 10 ଦିନ ଧରି ପାଟୁଆ ଯାତ୍ରା ବିଭିନ୍ନ ଗାଁରେ ହୁଏ। ଏହି ପର୍ବରେ ମାନେ ଆମର 100 କର୍ମୀ ଏଥିରେ ସେମାନଙ୍କର କାର୍ଯ୍ୟକ୍ରମ ଅଛି। ଏଠି ପଟୁଆଳ ଅଛି, ମେରାସିଆ ଅଛନ୍ତି, ପାଟୁଆ ଅଛନ୍ତି, ପଟାଫଡ଼ା କାର୍ଯ୍ୟକ୍ରମ ଅଛି, ନିଶାଆଟ କାର୍ଯ୍ୟକ୍ରମ ଅଛି, ଘୋଡ଼ା କାର୍ଯ୍ୟକ୍ରମ ଅଛି, ବିଭିନ୍ନ କାର୍ଯ୍ୟକ୍ରମ ଅଛି। ନିଶ୍ଚିତ ଭାବରେ ଏ ପର୍ବ ଆମ ଆଖପାଖ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବ।
ପାଖ ପଡ଼ୋଶୀ ପଞ୍ଚାୟତ ବରଦା ପଞ୍ଚାୟତ, ଏଠି ମା ଭଗବତୀଙ୍କର 200 ବର୍ଷର ଏଠି ପୀଠସ୍ଥଳୀ। ଏହି ପୀଠସ୍ଥଳୀକି ମା ଭଗବତୀଙ୍କ କୃପାରୁ ଏଠି ବହୁତ ଶ୍ରଦ୍ଧାଳୁ ଆସି ପହଞ୍ଚନ୍ତି ପ୍ରତ୍ୟେକ ବର୍ଷ ଏ ଝାମୁ ଯାତ୍ରାରେ, ଏଇ ଉଡ଼ା ଯାତ୍ରାରେ। ଆଉ ସେମାନଙ୍କର ଯେଉଁ ମାନସିକ ମା ଭଗବତୀ ଏଠି ପୂରଣ କରନ୍ତି, ସେ ବିଶ୍ୱାସ ଏବଂ ଭକ୍ତି ନେଇ ଏଠି ଶ୍ରଦ୍ଧାଳୁମାନେ ଆସନ୍ତି, ବହୁ ଭକ୍ତ ଆସନ୍ତି ଏବଂ ହଜାର ହଜାର ଭକ୍ତମାନେ ଏଠି ରୁଣ୍ଡି ହୁଅନ୍ତି। ଏବଂ ଏ ଉଡ଼ା ଯାତ୍ରା ବିଭିନ୍ନ 3 ଦିନ କାଳ ଏ ଯାତ୍ରା ଚାଲେ। ଏ ଯାତ୍ରାରେ ସମସ୍ତେ ରୁଣ୍ଡି ଉତରନ୍ତି ଏବଂ ଏ ପଞ୍ଚାୟତରେ
କେମିତି ଲାଗୁଛି ଏ ମେଳା ଆପଣଙ୍କୁ, କେମିତି ଲାଗୁଛି?
ସେମାନେ ଶୃଙ୍ଖଳାରେ ସବୁ ଭକ୍ତମାନଙ୍କୁ କେମିତି ଶୃଙ୍ଖଳିତ କରି ଏ ଅନୁଷ୍ଠାନଟାକୁ ବଞ୍ଚେଇ ରଖନ୍ତି। ଆମ ସରପଞ୍ଚ ପରୀକ୍ଷିତ ମହାପାତ୍ର, ସମିତି ସଭ୍ୟ ଅକ୍ଷୟ ଜେନା ଶୃଙ୍ଖଳିତ ଭାବରେ ଏ ଅନୁଷ୍ଠାନକୁ ପରିଚାଳନା କରନ୍ତି।
କେମିତି ଲାଗୁଛି ଆପଣଙ୍କୁ ମେଳା?
ହଁ, ମେଳା ଭଲ ଲାଗୁଛି ଏବଂ ବହୁ ହଜାର ହଜାର ଲୋକମାନେ ଶୃଙ୍ଖଳାର ସହିତ ଏଠି ମାଙ୍କର ଦର୍ଶନ ଲାଭ କରୁଛନ୍ତି।
କଦଡ଼ା ଗ୍ରାମର ଗ୍ରାମଦେବୀ ମା ବଣିଆରୀଙ୍କ ଘଟକୁ ମହିଳାମାନଙ୍କ ଦ୍ୱାରା ଘଟ ସ୍ଥାପନ କରାଯାଇ 5 ଦିନ ଧରି ଗାଁ ଗାଁରେ ବୁଲି ଘଟ ପରିକ୍ରମା କରାଯାଇଥାଏ। ଏଥିସହିତ ପଟୁଆମାନେ ଢୋଲ ମହୁରୀର ତାଳେ ତାଳେ ମାଆଙ୍କ ପାଟୁଆ ଗୀତ ଗାଇ ଲୋକମାନଙ୍କୁ ଉତ୍ସାହିତ କରିଥାନ୍ତି। 11 ଦିନ ଧରି ମାଆଙ୍କ ପୀଠରେ ଭିନ୍ନ ଭିନ୍ନ ପ୍ରକାରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ, ଯଥା ଅଗ୍ନି ପରୀକ୍ଷା, କଣ୍ଟା ପୂଜା, ଝୁଣା ବାଟ, ଫୁଲ ଡିଆଁ, ପିଠି କଣ୍ଟାଫୋଡ଼ା ସହ ମାଆଙ୍କ ଉଡ଼ାଣ ପର୍ବ କରାଯାଇଥାଏ। ମା ବଣିଆରୀଙ୍କ ପାଟୁଆମାନେ ବିଭିନ୍ନ ରଙ୍ଗ ବେରଙ୍ଗର ଶାଢ଼ୀ ପରିଧାନ କରି ଆଳି ଅଳଙ୍କାରରେ ବେଶଭୂଷାର ସୁସଜ୍ଜିତ ହୋଇ ଦଣ୍ଡ ନାଚ ଗୀତ କରିବା ସହିତ ମାଆଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ଭକ୍ତମାନେ ମାଆଙ୍କ ଦାସୀକୁ କଳା ରଙ୍ଗର ଶାଢ଼ୀ ପିନ୍ଧେଇ ମଥାରେ ସିନ୍ଦୁର ବୋଳି ପର୍ବ ଭାବେ ମା ବଣିଆରୀଙ୍କ ଉତ୍ସବ ପାଳନ କରିଥାନ୍ତି କଦଡ଼ା ଗ୍ରାମର ଗ୍ରାମବାସୀମାନେ। ଭକ୍ତମାନେ ମା ବଣିଆରୀଙ୍କୁ ମାଟି ଘୋଡ଼ା, ପଣା, ତ୍ରିଶୂଳ, କଳା ରଙ୍ଗର ଶାଢ଼ୀ, ସୁନାର କାନଫୁଲ ମାଆଙ୍କୁ ପ୍ରଦାନ କରି ଗ୍ରାମର ଶୁଭ ମନାସିଥାନ୍ତି। ଏଥିସହିତ ମା ବଣିଆରୀଙ୍କ ପୀଠରେ 11 ଦିନ ଧରି ମାଆଙ୍କ ପୂଜା ଅର୍ଚ୍ଚନା ଚାଲିଥାଏ। ଏଥିସହିତ ମାଆଙ୍କ ବିଜୟସ୍ଥଳୀ ଉତ୍ସବ ମୁଖର ହୋଇ ଉଠିଥାଏ। ଏହା ବ୍ୟତୀତ ଯୁବଗୋଷ୍ଠୀମାନଙ୍କ ଦ୍ୱାରା ମା ବଣିଆରୀଙ୍କ ପୂଜାରେ ସହଯୋଗ କରିବା ସହିତ ବେଲପଣା ଲୋକମାନଙ୍କୁ ଦାନଛତ୍ର କରିଥାନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ବରଦା ଗ୍ରାମର ମା ଭଗବତୀ ପୀଠ ଏବଂ ଅନ୍ତରା ପଞ୍ଚାୟତ କଦଡ଼ା ଗ୍ରାମର ବଣିଆରୀଙ୍କ ଚୈତି ପର୍ବ ଅନ୍ୟତମ।
ବହୁ ଆବାହମାନ କାଳରୁ ଏ ମନ୍ଦିର ରହିଛି। ଏ ମନ୍ଦିରର ବହୁ କିମ୍ବଦନ୍ତୀ ଅଛି। କିମ୍ବଦନ୍ତୀରୁ ଗୋଟେ ମୁଖ୍ୟ କଥା ମୁଁ କହୁଛି, ଭୋଲା ଭଗବତୀ ଗଲାରେ କଳା ପାହାଡ଼କୁ ପିଣ୍ଡାରେ ବସାଇ ଭୋଲା ପାଣି ଆଣି ଗଲାରେ। କେଉଁ ଯୁଗରୁ କଳା ପାହାଡ଼ ମଧ୍ୟ ଏ ଜାଗାକୁ ଆସିଥିଲା। ଭଗବତୀ ତାକୁ ପାଣି ଆଣିବାକୁ କହିଯାଇ ତାଙ୍କ ସଦେହ ସେ ରକ୍ଷା କରିପାରିଥିଲେ। ତେଣୁ ଏଠି ମାଆଙ୍କର ମହିମା ବହୁତ। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଏଠିକି ଆସନ୍ତି, ସମସ୍ତଙ୍କ ମନୋକାମନା ପୂରଣ ହୁଏ। ଏହି ମନସ୍କାମନା ପୂରଣରେ ମାଆଙ୍କର ମୁଖ୍ୟ ଜିନିଷ ହେଲା ପଣା ଆଉ ଘୋଡ଼ା ଦେଇ ମାଆଙ୍କ ପାଖରେ ସେମାନଙ୍କର ଭକ୍ତିର ପରାକାଷ୍ଠା ଦେଖନ୍ତି।
କେମିତି ଲାଗୁଛି ମେଳା, କେମିତି ଲାଗୁଛି?
ବହୁତ ସୁନ୍ଦର। କୋଭିଡ଼ର 2 ବର୍ଷ ପରେ ଏଥରକ ମେଳା ଆମକୁ ବହୁତ ଆନନ୍ଦ ଦେଉଛି। ଭକ୍ତମାନେ ମାଆଙ୍କ ଦର୍ଶନ ପାଇଛନ୍ତି। 2 ବର୍ଷର ମାଆଙ୍କ ପାଖରେ ଥିବା ସମସ୍ତ ଅଭିଳାଷ ପୂରଣ କରିଛନ୍ତି। ମା ତାଙ୍କୁ ଦର୍ଶନ ଦେଇଛନ୍ତି। ସେଥିପାଇଁ ଆମକୁ ନିଜକୁ ଆମକୁ ବହୁତ ଗର୍ବିତ ମନେ କରୁଛୁ।
ଠାକୁରଙ୍କର ଅନେକ ମହିମା ଅଛି। ଆମେ ଆସୁ ବର୍ଷ ଥରେ, ତାଙ୍କର ଆରାଧନା ହେଉଛି ଦେଖିବା ପାଇଁ। ତାଙ୍କର ପୂଜା ହେଉଛି। ତାଙ୍କର ବହୁତ ବର୍ଷ ହେଲା ତାଙ୍କର ରହିଆସିଛି। ତାଙ୍କର ଗୋଟେ ମହିମା। ଲୋକ ବହୁତ କିଛି ଲୋକ ହେଉଛନ୍ତି, ହଜାର ହଜାର ଲୋକ ବି ଏଠି ହେଉଛନ୍ତି। ଠାକୁରଙ୍କର, ମା ଭଗବତୀଙ୍କର କିଛି ମହିମା ଅଛି ବୋଲିକି ଆମେ ସେଇଥିପାଇଁ ଦେଖିବା ପାଇଁ ଆସୁ।
ବାଲେଶ୍ୱର ଜିଲ୍ଲା ଖଇରାରୁ ଗୀତାଞ୍ଜଳି ଲେଙ୍କାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।